ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ଆଜି ବାଲେଶ୍ୱର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନେ ସିଧାସଳଖ ବାଲେଶ୍ୱର ଭୋଗରାଇରୁ ଚିତ୍ର ଦେଖୁଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲା, ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେନି, ଫାଇଲିନ ହେଲା ଆସିଲେନି, ତିତଲି ହେଲା ଆସିଲେନି, ହୁଡହୁଡ ହେଲା ଆସିଲେନି, ମରୁଡ଼ି ହେଲା ଆସିଲେନି, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେନି, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି। ବାଲେଶ୍ୱରରେ ମେଡିକାଲ କଲେଜ ହେଲା, ଆପଣମାନେ ଖୁସି ତ? ଏହା ଉପରେ ମୁଁ କିଛି କହୁଛି। ବାଲେଶ୍ୱର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ଦେଇଛି ମାତ୍ର 100 କରୋଡ଼। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ମେଡିକାଲ କଲେଜକୁ ବିରୋଧ କରୁଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର୍ଡ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ କି ପ୍ରକାର ରାଜନୀତି! ଫକୀର ମୋହନଙ୍କ ମାଟିର ସ୍ୱାଭିମାନୀ ଓଡ଼ିଆ ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଅନନ୍ତ ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ସିଧାସଳଖ ଭୋଗରାଇରୁ ଚିତ୍ର ଆପଣମାନେ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବିଜେଡି ସୁପ୍ରିମୋ। ଯେଉଁଭଳି ଭାବରେ ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ଜୋରଦାର ଚାଲିଛି ପ୍ରଚାର ଏବଂ ଖୋଦ୍ ବିଜେଡି ସୁପ୍ରିମୋ ଏହି ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବାକୁ ଚାଲିଛି ଜୋରଦାର ପ୍ରୟାସ। ଏବଂ ବିଜେଡି ସୁପ୍ରିମୋ ଯେଉଁଭଳି ଭାବରେ ମାରାଥନ ପ୍ରଚାର କରୁଛନ୍ତି, ବାଲେଶ୍ୱର ଗସ୍ତରେ ଯାଇ ଆଜି ମାରାଥନ ପ୍ରଚାର କରୁଛନ୍ତି। ବାଲେଶ୍ୱର ଯଦି ଦେଖିବା, ବସ୍ତା, ଭୋଗରାଇ, ଜଳେଶ୍ୱର ଏହି ଅଞ୍ଚଳରେ ଆଜି ସଭା, ପ୍ରଚାର ସଭା କାର୍ଯ୍ୟକ୍ରମ ରହିଛି। ନୀଳଗିରି ଏବଂ ରେମୁଣାରେ ମଧ୍ୟ ପ୍ରଚାର ସଭା କାର୍ଯ୍ୟକ୍ରମ ରହିଛି। ଏହା ବାଦ ସେଠାରେ ମଧ୍ୟ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆଜି ମଧ୍ୟ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୟୂରଭଞ୍ଜରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଦଳୀୟ ନେତା କର୍ମୀ ଗୋଟେ ପ୍ରକାର ଉତ୍ସାହିତ ହୋଇପଡ଼ିଛନ୍ତି। ବିଜେଡି ସୁପ୍ରିମୋ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ମାରାଥନ ପ୍ରଚାର କରୁଛନ୍ତି ଏବଂ ରୋଡ୍ ଶୋ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର, ହାଇଟେକ୍ ବସ୍ରେ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ସଭା କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ବାଲେଶ୍ୱର ଭୋଗରାଇରେ ପହଞ୍ଚିଛନ୍ତି ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି, ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ। ଏହାପରେ ମୁଖ୍ୟମନ୍ତ୍ରୀ ଜଳେଶ୍ୱର, ବସ୍ତା, ନୀଳଗିରି, ରେମୁଣାରେ ମଧ୍ୟ ପ୍ରଚାର ସଭା କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ବିଜେଡି ସୁପ୍ରିମୋ। ଏହାପରେ ମଧ୍ୟ ମୟୂରଭଞ୍ଜ ଗସ୍ତରେ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ରୋଡ୍ ଶୋ କରିବେ। ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ମଧ୍ୟ ରୋଡ୍ ଶୋ କରିବେ। ହାଇଟେକ୍ ବସ୍ରେ ବସିକି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରଚାର ସଭା କାର୍ଯ୍ୟକ୍ରମ ରହିଛି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ଜିଲ୍ଲା ବିଜେଡି କର୍ମୀ ଓ ନେତା ଏବଂ ସ୍ଥାନୀୟ ଲୋକେ ମଧ୍ୟ ଗୋଟିଏ ପ୍ରକାର ଉତ୍ସାହିତ ଅଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସେ କେନ୍ଦ୍ର ଅବହେଳା ପ୍ରସଙ୍ଗ ପୁଣି ଥରେ ଉଠାଇଛନ୍ତି ଭୋଗରାଇରେ ଯଦି ଦେଖିବା ଏବଂ ଭୋଗରାଇ ଲୋକଙ୍କୁ ମଧ୍ୟ କହିଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ।